ସମୁଦ୍ରକୁ ମାଛ ମାରିବାକୁ ଯାଇ ୪ ଜଣ ନିଖୋଜ। ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତ କଙ୍କଡାପାଳ ଗ୍ରାମର ୪ ଜଣ ମାଛ ଧରିବାକୁ ଯାଇ ନିଖୋଜ ଅଛନ୍ତି। ସମସ୍ତେ ନିୟମିତ ସମୁଦ୍ରରୁ ମାଛ ଧରି ଘରକୁ ଆସନ୍ତି। ଯନ୍ତ୍ର ଚାଳିତ ଡଙ୍ଗା ସାହାଯ୍ୟରେ ସମୁଦ୍ରକୁ ମାଛ ମାରିବାକୁ ଯାଇ ଘରକୁ ନ ଫେରିବାରୁ ପରିବାର ଲୋକ କୌଣସି ଅଘଟଣ ଆଶଙ୍କା କରି ବାଲିଆପାଳ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ହେଲେ ଏଯାଏଁ କେହି ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳିଛି। ଏନେଇ ଗ୍ରାମବାସୀ ବିଧାୟିକା ସୁବାସିନୀ ଜେନାଙ୍କୁ ଫୋନ କରି ସହାୟତା ଲୋଡ଼ିଛନ୍ତି। ସ୍ଥାନୀୟ ବିଧାୟିକାଙ୍କର ପରିବାର ଲୋକ ସହାୟତା ଲୋଡ଼ିଥିବା ସୂଚନା ରହୁଛି। ଏବଂ ଏ ଯେଉଁ ଘଟଣାଟି ଆପଣ ଦେଖିବେ, ସମୁଦ୍ରକୁ ମାଛ ମାରିବାକୁ ଯାଇ ୪ ଜଣ ନିଖୋଜ ଅଛନ୍ତି, ଫେରି ନାହାନ୍ତି। ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତ କଙ୍କଡାପାଳ ଗ୍ରାମର ୪ ଜଣ ମାଛ ଧରିବା ପାଇଁ ଯାଇ ନିଖୋଜ ରହିଛନ୍ତି। ସମସ୍ତେ ନିୟମିତ ସମୁଦ୍ରରୁ ମାଛ ଧରି ଘରକୁ ଆସନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
କିନ୍ତୁ ଯନ୍ତ୍ର ଚାଳିତ ଡଙ୍ଗା ସାହାଯ୍ୟରେ ସମୁଦ୍ରକୁ ମାଛ ମାରିବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଜଳେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି ଶମ୍ଭୁନାଥ ଦାସ। ଶମ୍ଭୁନାଥ, କ'ଣ ବିସ୍ତୃତ ସୂଚନା ରହୁଛି? କେବେଠାରୁ ସେମାନେ ନିଖୋଜ ରହିଛନ୍ତି ଏବଂ ସେମାନେ ପୋଲିସକୁ, ଅଗ୍ନିଶମ ବାହିନୀକୁ ଖବର ଦେଇଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କେହି ପହଞ୍ଚି ନଥିବା ଜଣାପଡ଼ୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଯୋଉ ରହିଛନ୍ତି କଙ୍କଡାପାଳ ଗ୍ରାମର ପାଖାପାଖି ୪ ଜଣ, ୩ ଜଣ ଏବଂ ଜଣେ ଚୌମୁଖ ଗ୍ରାମର, ଏମାନଙ୍କର ଯୋଉ ରହିଛି ପରିଚୟ ହେଉଛି କଙ୍କଡାପାଳ ଗ୍ରାମର ଯୋଉ ମଧୁସୂଦନ ଗିରି, ତାଙ୍କ ବାପା ଗୋପାଳ ଗିରି, ମଧୁସୂଦନ ଗିରିର ବଡ ଭାଇ ରବୀନ୍ଦ୍ର ଗିରି ଏବଂ ତାଙ୍କ ଶଳା ଜଗନ୍ନାଥ ପାଳ ଚୌମୁଖ ଗ୍ରାମର ଯିଏ, ଏମାନେ ସମସ୍ତେ ଗତକାଲି 8ଟା ସମୟରେ କି ସକାଳ 8ଟା ସମୟରେ କି ସେମାନେ ବାହାରି ଯାଇଥିଲେ ମାଛ ଧରିବା ପାଇଁ ସମୁଦ୍ରକୁ। ପ୍ରତିଦିନ ଯେଭଳି ସେମାନେ ମାଛ ଧରିବା ପାଇଁ ଯାଆନ୍ତି ସେଭଳି ଭାବରେ ବାହାରି ଯାଇଥିଲେ। କିନ୍ତୁ ସନ୍ଧ୍ୟା ଉପରଓଳି 4ଟା ସମୟ ପର୍ଯ୍ୟନ୍ତ ସେମାନେ କୂଳକୁ ଫେରି ନଥିଲେ। କାହିଁକି ନା ସେମାନେ ବେଶୀ ମଝି ସମୁଦ୍ରକୁ ଯାଆନ୍ତିନି, ଛୋଟ ଡଙ୍ଗା ମାଧ୍ୟମରେ କି ସେମାନେ ପାଖ ସମୁଦ୍ରରେ ଯାଇକି କିଛି ମାଛ ଧରନ୍ତି ଏବଂ ତାଙ୍କର ଜୀବନ ଜୀବିକା ପୋଷଣ କରନ୍ତି। ଏ ସମୟରେ ଯେତେବେଳେ ସେମାନେ ଯାଇଛନ୍ତି, ତାଙ୍କର ପରିବାର ଲୋକେ ତାପରେ ଯାଇକି ଖୋଜାଖୋଜି କରିଛନ୍ତି ଯେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କାହିଁକି ପହଞ୍ଚି ନାହାନ୍ତି। ଖୋଜାଖୋଜି କରିଲା ପରେ ସେମାନଙ୍କର କୌଣସି ପତ୍ତା ମିଳିନାହିଁ। ଗ୍ରାମବାସୀକୁ ଜଣାଇଛନ୍ତି, ଗ୍ରାମବାସୀ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ମଧ୍ୟ, ବାଲିଆପାଳ ପୋଲିସକୁ ମଧ୍ୟ ଖବର ଦେଇଥିଲେ। କିନ୍ତୁ ରାତି 8ଟା ସୁଦ୍ଧା, ଗତକାଲି ରାତି 8ଟା ସୁଦ୍ଧା ସେମାନେ ପୋଲିସ କି ଅଗ୍ନିଶମ ବିଭାଗ ଯାଇକି ଘଟଣାସ୍ଥଳରେ ପହଞ୍ଚି ପାରିଲା ନାହିଁ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ଯୋଉ ପରିବାର ଲୋକ ବା ଗ୍ରାମବାସୀ ମାନେ ବସ୍ତା ବିଧାୟିକା ଯୋଉ ସୁବାସିନୀ ଜେନା ତାଙ୍କୁ ଏ ବାବଦରେ ଖବର ଦେଇଥିଲେ। ବସ୍ତା ବିଧାୟିକା କଲେକ୍ଟରଙ୍କୁ ଜଣାଇବା ସହିତ ଉପରସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ଗତକାଲି ରାତିରେ କି ମେରାଇନ ପୋଲିସ ପକ୍ଷରୁ ଏବଂ ଗୋଟିଏ ଏନଡିଆରଏଫ ଟିମ୍, ଅଗ୍ନିଶମ ବିଭାଗ ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି ଏବଂ ସମୁଦ୍ର ଭିତରକୁ ପଶି ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ପରିଚୟ, ତାଙ୍କର ବର୍ତ୍ତମାନ ପତ୍ତା ମିଳିପାରି ନାହିଁ ଯେ ସେମାନେ ପ୍ରକୃତରେ କୋଉଠି ଅଛନ୍ତି ବା ନିଖୋଜ ହେଇଯାଇଛନ୍ତି ବା କୌଣସି ଦୁର୍ଘଟଣା ଘଟିଛି କି ସେମାନଙ୍କ ସହିତ। ଏ ଘଟଣା ବିଷୟରେ କି ସ୍ପଷ୍ଟ ଭାବରେ କିଛି ଆସିପାରି ନାହିଁ। ତେବେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଡ୍ରୋନ ମାଧ୍ୟମରେ ବର୍ତ୍ତମାନ ତାଙ୍କୁ ଖୋଜିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି ପୋଲିସ ପକ୍ଷରୁ। ଅନ୍ୟପକ୍ଷରେ ଓଡ୍ରାଫ ଟିମ୍ ଯେହେତୁ ବର୍ତ୍ତମାନ ବି ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ପରିବାର ଲୋକ ବର୍ତ୍ତମାନ ଗୋଟିଏ ପ୍ରକାର ଭାଙ୍ଗି ପଡିଛନ୍ତି, କାହିଁକି ନା ୪ ଜଣ ସଦସ୍ୟ ବର୍ତ୍ତମାନ ତାଙ୍କର ଯୋଉମାନେ ଘରର ରୋଜଗାରିଆ, ଯୋଉମାନେ ମାଛ ଧରି ସମୁଦ୍ରରୁ ତାଙ୍କର ଜୀବନ ଯାପନ କରୁଥାନ୍ତି ବା ତାଙ୍କର ପରିବାର ତେଲ ଲୁଣ ସଂସାର ଚାଲୁଥାଏ, ସେମାନେ ଯେହେତୁ ବର୍ତ୍ତମାନ ନିଖୋଜ ଅଛନ୍ତି, ସେମାନଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଛନ୍ତି। ବର୍ତ୍ତମାନ ଦୁଃଖମୟ ପରିବେଶରେ ସମସ୍ତେ ରହିଛନ୍ତି। ଏ ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଯାଇକି ବର୍ତ୍ତମାନ ଯେହେତୁ ଖୋଜାଖୋଜି କରୁଛି, ଗୋଟିଏ ପ୍ରକାର କେତେବେଳେ ସେମାନଙ୍କର ପତ୍ତା ମିଳିବ ବା ସେମାନଙ୍କର କୌଣସି ଦୁର୍ଘଟଣା ଘଟିଛି କି ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। ତଦନ୍ତ ଚାଲିଛି ବା ଖୋଜାଖୋଜି ଚାଲିଛି, ଏହାପରେ ସ୍ପଷ୍ଟ ସୂଚନା ଆସିପାରିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।